ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆମର ଥାର୍ଡ଼ ସେମିଷ୍ଟାରର 2022 ମସିହାରେ ହୋଇଥିବା MAOD 11ର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। କିଛି ପ୍ରଶ୍ନର ଉତ୍ତର ମୁଁ କହିଦେବି ଏବଂ ଅନ୍ୟ ପ୍ରଶ୍ନ ଗୁଡ଼ିକ ବହିର କେଉଁ ପୃଷ୍ଠାରେ ଅଛି ଓ କିପରି ଲେଖିବେ ତାହା ମଧ୍ୟ କହିଦେବି। ତେବେ ଆସନ୍ତୁ ଆମେ ପ୍ରଥମେ 2022 ଡିସେମ୍ବରର କ ବିଭାଗକୁ ଯିବା। କ ବିଭାଗରେ ଆମର ରହିଛି 5ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ 2 ନମ୍ବର। ତେବେ ଆମର ପ୍ରଥମ ପ୍ରଶ୍ନ ଥିଲା ରୂପବିଜ୍ଞାନ, 1 ନମ୍ବର କ। ଏଇଟିକୁ ଏହାର ଉତ୍ତରଟି ମୁଁ ଆପଣଙ୍କୁ କହିଦେବି, 2 ନମ୍ବର ପାଇଁ ଆପଣ କେତେ ଲେଖିବେ। ଭାଷା ବିଜ୍ଞାନରେ ରୂପବିଜ୍ଞାନ ବା ମର୍ଫୋଲୋଜି କହିଲେ ମାନବୀୟ ଭାଷାରେ ବ୍ୟବହୃତ ଶବ୍ଦରୂପ ଓ ଶବ୍ଦ ସଂରଚନାର ବୈଜ୍ଞାନିକ ସମ୍ମତ ଅଧ୍ୟୟନକୁ ବୁଝିଥାଉ, ଯାହା ପଶୁପକ୍ଷୀ, ବୃକ୍ଷଲତା, ଭୂମିରୂପ, ମୃତ୍ତିକା ସବୁକିଛି ଜାଗତିକ ବସ୍ତୁ ପାଇଁ ସାଙ୍କେତିକ ଶବ୍ଦରୂପର ଆକାରଗତ ବା ରୂପଗତ ଅଧ୍ୟୟନକୁ ବୁଝାଇଥାଏ। ଭାଷା ବିଜ୍ଞାନର 4ଟି ପ୍ରମୁଖ ଶାଖା ମଧ୍ୟରୁ ଏହା ଅନ୍ୟତମ। ମର୍ଫୋଲୋଜି ଏକ ଗ୍ରୀକ୍ ଶବ୍ଦ। ମର୍ଫ ଅର୍ଥ ଆକାର ବା ରୂପ ଓ ଲୋଜି ଅର୍ଥ ଅଧ୍ୟୟନ। 1 ନମ୍ବର ଖ ପଚାରିଛି ମର୍ଫିମ୍, ତାର ଉତ୍ତର ମଧ୍ୟ ମୁଁ କହିଦେଉଛି। ଧ୍ୱନି ସମୂହ ଏକାଠି ହୋଇ ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକଟିଏ ତିଆରି କରିଥାନ୍ତି, ତାହାକୁ ରୂପିମ୍ ବା ମର୍ଫିମ୍ କୁହାଯାଏ। କାଗଜ ଓ କାଳି ଶବ୍ଦରେ କ, ଗ, ଜ, ଳ ଏସବୁର ଭିନ୍ନ ଭିନ୍ନ ସିଲାବୁଲ୍ ବା ଅକ୍ଷର ରହିଲେ ମଧ୍ୟ ଏହି ଦୁଇଟି ଯାକ ଶବ୍ଦ ଏକ ରୂପିମ୍ ବିଶିଷ୍ଟ। ଏହା ହେଲା ତାର ଉଦାହରଣ। 2 ନମ୍ବର ପାଇଁ ଆମେ ଏତିକି ଲେଖିବା। ବହିର ଏଟା 66 ପୃଷ୍ଠାରେ ରହିଛି। ତାପରେ ଗ ପ୍ରଶ୍ନ ହେଲା ମହାପ୍ରାଣୀ ଭବନ, 56 ପୃଷ୍ଠା ଦେଖନ୍ତୁ। 56 ଓ 57 ପୃଷ୍ଠାରେ ମହାପ୍ରାଣୀ ଭବନର ଉତ୍ତର ଅଛି। 2 ନମ୍ବର ଦେଖିକି ଆପଣମାନେ ଲେଖିବେ। ଏଇଠୁ ଲେଖିବେ, ଶବ୍ଦର ଉଚ୍ଚାରଣ ସମୟରେ ବ୍ୟବହୃତ ଅଳ୍ପପ୍ରାଣ ଧ୍ୱନି ମହାପ୍ରାଣ ଧ୍ୱନିରେ ପରିଣତ ହେଲେ ତାହାକୁ ମହାପ୍ରାଣୀ ଭବନ କୁହାଯାଏ। ତାପରେ ତାର ଉଦାହରଣ ଦେଇଦେବେ, କାଶ ବିକମ୍ସ ଖାସ, ଅର୍କ ବିକମ୍ସ ଅର୍ଖ, ପାଶ ବିକମ୍ସ ଫାସ, ବେଶ ବିକମ୍ସ ଭେଷ, ଏମିତି ଅନେକ ଗୁଡ଼ିଏ ଉଦାହରଣ ଦେଇଛି। ତାହେଲେ 56ର ଶେଷ ଏବଂ 57 ପୃଷ୍ଠାର ପ୍ରଥମରୁ ଉଦାହରଣ ଦେଇଛି। ତାପରେ ପ୍ରଶ୍ନ ଗ ପ୍ରଶ୍ନ, ଅର୍ଥ ପରିବର୍ତ୍ତନ କ'ଣ ପାଇଁ ହୁଏ? 2 ନମ୍ବର ଉତ୍ତର ପାଇଁ ତାର ଉତ୍ତର ଲେଖିବେ ଯେ ଅର୍ଥ ପରିବର୍ତ୍ତନ ପ୍ରାରମ୍ଭିକ ସ୍ତରରେ ବ୍ୟକ୍ତିଗତ ହୋଇଥାଏ ଏବଂ ପରେ ସମାଜ ଦ୍ୱାରା ସ୍ୱୀକୃତ ହେବା ପରେ ଭାଷାର ଅଙ୍ଗ ହୋଇଥାଏ। ଏଣୁ ଅର୍ଥ ପରିବର୍ତ୍ତନ ସମସ୍ତ ପ୍ରକ୍ରିୟା ବହୁ ଭାବରେ ମନୋବୈଜ୍ଞାନିକ ହୋଇଥାଏ। ଏହି ଅର୍ଥ ପରିବର୍ତ୍ତନର ବିଭିନ୍ନ କାରଣ ଥାଏ। ଏକ, ଭୌଗୋଳିକ ପ୍ରଭାବ, ସାମାଜିକ ପରିବେଶ, ଶିଷ୍ଟାଚାର ଓ ବିନମ୍ରତା, ଶ୍ରବଣ ସୁଖ ଓ ବ୍ୟଙ୍ଗ, ତାପରେ ଅନ୍ୟ ଭାଷାରୁ ଶବ୍ଦ ଆହରଣ, ତାପରେ ସାହଚର୍ଯ୍ୟରୁ କାରଣରୁ ଗୌଣ ଅର୍ଥର ପ୍ରମୁଖତା। ଏଇ ପଏଣ୍ଟ ଗୁଡ଼ିକ ବହିରୁ ଦେଖିକି ଲେଖିଦେବେ। ଏଇଟା ଆପଣ 170ରୁ 172 ଭିତରେ ପାଇଯିବେ। ଉଁ ପ୍ରଶ୍ନ, ଲକ୍ଷଣାର୍ଥ କାହାକୁ କୁହାଯାଏ? 164 ପୃଷ୍ଠା ଦେଖନ୍ତୁ, ସେଇଠି ଲକ୍ଷଣାର୍ଥ କାହାକୁ କୁହାଯାଏ ସମ୍ପୂର୍ଣ୍ଣ ଉତ୍ତର ଲେଖା ଅଛି। ଚ ପ୍ରଶ୍ନ, ଧ୍ୱନି ବିଜ୍ଞାନ। ଧ୍ୱନି ବିଜ୍ଞାନ ପାଇଁ ଆପଣମାନେ 4 ନମ୍ବର ପୃଷ୍ଠା ଦେଖିବେ, ନହେଲେ ଲେଖିବେ, ଧ୍ୱନି ସମ୍ବନ୍ଧରେ ବୈଜ୍ଞାନିକ ଅଧ୍ୟୟନକୁ ଧ୍ୱନି ବିଜ୍ଞାନ ବା ଇଂରାଜୀରେ ଫୋନେଟିକ୍ସ କୁହାଯାଏ। ଆମେ ଯଦି ଶବ୍ଦର ବ୍ୟୁତ୍ପତ୍ତିକୁ ଦେଖିବା, ଇଂରାଜୀରେ ଏଥିପାଇଁ ଦୁଇଟି ପ୍ରଚଳିତ ଶବ୍ଦ ଥାଏ, ଫୋନେଟିକ୍ସ ଓ ଫୋନୋଲୋଜି। ତେବେ ଫୋନର ମୂଳ ଉତ୍ସ ହେଉଛି ଗ୍ରୀକ୍ ଶବ୍ଦ ଫୋନ୍, ଯାହାର ଅର୍ଥ ହେଉଛି ଧ୍ୱନି, ଏବଂ ଟିକ୍ସ ଓ ଲୋଜିର ଅର୍ଥ ହେଉଛି ବିଜ୍ଞାନ। ତ ଏଇ ଉତ୍ପତ୍ତିରୁ ଆମର ଧ୍ୱନି ବିଜ୍ଞାନର ଅର୍ଥ ହେଲା ଇଂରାଜୀରେ ଫୋନେଟିକ୍ସ ବା ଫୋନୋଲୋଜି। 6 ପ୍ରଶ୍ନ, ଫୋନିମ୍। ଏଇଟା ଆପଣ 6 ନମ୍ବର ପୃଷ୍ଠାକୁ ଯାଆନ୍ତୁ। 6 ନମ୍ବର ପୃଷ୍ଠାର ଶେଷ ପାରାଗ୍ରାଫ ଏବଂ ସପ୍ତମ ପୃଷ୍ଠାର ପ୍ରଥମରୁ ଦେଖନ୍ତୁ, ଫୋନିମ୍ କାହାକୁ କୁହାଯାଏ ସେଇଟା ଲେଖା ହେଇଛି, ଆପଣ ଲେଖିଦେବେ। ବର୍ଗେ ଜ ପ୍ରଶ୍ନ, ଓଡ଼ିଆ ବାକ୍ୟର ସ୍ୱରୂପ। ଏଇଟା ଆପଣ 139, 139 ପେଜ୍ ଦେଖନ୍ତୁ, ଏଇଟା ଲେଖିଦେବେ। ସାର୍ଥକ ଅର୍ଥ ପ୍ରକାଶ କରୁଥିବା କେତେକ ସମୁଚିତ ଶବ୍ଦର ସମଷ୍ଟିରେ ଏକ ଉପଯୁକ୍ତ ବାକ୍ୟ ଗଠିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରୁଥିଲେ ତାହାକୁ ବାକ୍ୟ କୁହାଯିବ। ଉଦାହରଣ ଦେଇଛି, ପୁଷ୍କରିଣୀରେ ପଦ୍ମ ଫୁଟିଅଛି।
ଏହି ବାକ୍ୟରେ ସଂଜ୍ଞା ଦୃଷ୍ଟିରୁ ପ୍ରତ୍ୟେକ ଶବ୍ଦର ସାର୍ଥକ ଅର୍ଥ ଥାଇ ଉପଯୁକ୍ତ ସ୍ଥାନରେ ସଜ୍ଜିତ ହୋଇଥିବାରୁ ମନର ଭାବକୁ ସମ୍ପୂର୍ଣ୍ଣ ପରିପ୍ରକାଶ କରୁଅଛି। ଏତିକି ଲେଖିବେ। ଆମର 2 ନମ୍ବର ପ୍ରଶ୍ନ ଆସିଲା। 2 ନମ୍ବରରେ ଆମର ଖ ବିଭାଗ 4ଟି କରିବା, 5 ନମ୍ବରିଆ, 20 ମାର୍କ ଟୋଟାଲ। ତ ଏଥିରେ 2 ନମ୍ବର କରେ ଅଛି ଅର୍ଥ ସଂକୋଚନର ବିଭିନ୍ନ କାରଣ। ଏଇଟା ଆମକୁ 50ଟି 100ଟି ଶବ୍ଦରେ ଲେଖିବାକୁ ପଡ଼ିବ। 178 ପୃଷ୍ଠାକୁ ଯାଆନ୍ତୁ। ଖ ପ୍ରଶ୍ନ, ବାକ୍ୟ ପରିବର୍ତ୍ତନର କାରଣ, ଏଇଟି ଆମର 133 ପୃଷ୍ଠାରେ ଅଛି। ତାପରେ ଗ ପ୍ରଶ୍ନ, ଅର୍ଥ ସମ୍ପ୍ରସାରଣ କାରଣ, ଏଠି 183 ପୃଷ୍ଠାରେ ଅଛି। ତାପରେ ଆମର ବାକ୍ୟ ସଂରଚନା ଦୃଷ୍ଟିରୁ ଓଡ଼ିଆ ବାକ୍ୟର ସ୍ୱରୂପ ପଚାରିଛି। ଏଇଟା ଆପଣ ଦେଖିବାକୁ ହେଲେ 150 ପୃଷ୍ଠାକୁ ଯିବେ, ସେଇଠି ଓଡ଼ିଆ ବାକ୍ୟ ସଂରଚନା ଦେଇଛି ଏବଂ 150 ଆଉ 151ରେ ଦେଖିବେ ଓଡ଼ିଆ ବାକ୍ୟ ସଂରଚନାରେ ତା'ର ସ୍ୱରୂପ ଯେଉଁ, ସେଇଟାରେ ଆପଣ ଶବ୍ଦକ୍ରମ, ଅନ୍ୱୟ, ଲୋପ, ଆଗମ ଏଇ ପଏଣ୍ଟ ଗୁଡ଼ାକ ଦେଇକରି ଲେଖିବେ ଓଡ଼ିଆ ବାକ୍ୟ ସଂରଚନାର ସ୍ୱରୂପ। ଯେହେତୁ 5 ନମ୍ବର ପ୍ରଶ୍ନ ପଚାରିଛି, ତେଣୁ ଆପଣ 5 ନମ୍ବର ହିସାବରେ 100 ମାର୍କରେ 100 ଶବ୍ଦରେ ଲେଖିବେ। ଓଡ଼ିଆ କ୍ରିୟାପଦ। ଓଡ଼ିଆ କ୍ରିୟାପଦ ପାଇଁ ଆପଣ 91 ପୃଷ୍ଠାକୁ ଯାଆନ୍ତୁ। 91 ପୃଷ୍ଠା ଆପଣ ଆମର MA Odia 12ରେ ମଧ୍ୟ କ୍ରିୟାପଦ ବିଷୟରେ ଅଛି, ତେଣୁକରି ଆପଣ ଦୁଇଟି ଯାକ ପଢ଼ିକିନା 5 ମାର୍କ ଭଳିଆ ଉତ୍ତର ଲେଖିବେ। ତାପରେ ଆମର ଆସିଲା ବିଭିନ୍ନ ଧ୍ୱନିମାପକ ଯନ୍ତ୍ର, ଏଇଟା ଆମର 41 ନମ୍ବର ପୃଷ୍ଠାରେ ରହିଛି। ଗ ବିଭାଗ, ଗ ବିଭାଗରେ 4ଟି ପ୍ରଶ୍ନ 10 ମାର୍କ ପାଇଁ, 40 ମାର୍କ ଟୋଟାଲ। 5ଟି 6ଟି ଦିଆଯାଇଥିବ, ତା ଭିତରୁ ଆମକୁ 4ଟି ଲେଖିବାକୁ ପଡ଼ିବ। ତ ଏଇଟା ହେଲା 3 ନମ୍ବର ପ୍ରଶ୍ନ। 3 ନମ୍ବର କରେ ଦେଖିବା ଶବ୍ଦ ରୂପ ନିର୍ମାଣ ପ୍ରକ୍ରିୟା। ଏଥିପାଇଁ ଆପଣ 75 ପୃଷ୍ଠାକୁ ଯାଆନ୍ତୁ। 75 ଓ 76 ପୃଷ୍ଠାରେ ଏଇ ଶବ୍ଦ ରୂପ ନିର୍ମାଣ ପ୍ରକ୍ରିୟା ଲେଖିଛି, ସେ ଗ୍ରାଫଟେ ମଧ୍ୟ ଦେଇଛି, ଚାର୍ଟଟେ, ତାକୁ ଦେଖି ଆପଣ 10 ମାର୍କ ପରିଆ ଉତ୍ତର ଲେଖିବେ 200 ଶବ୍ଦରେ। ତାପରେ ଆସିଲା ଧ୍ୱନି ପରିବର୍ତ୍ତନର କାରଣ, 43 ପୃଷ୍ଠାକୁ ଯାଆନ୍ତୁ। 43ରୁ 47 ପୃଷ୍ଠା ଭିତରେ ଧ୍ୱନି ପରିବର୍ତ୍ତନ କାରଣ ଗୁଡ଼ିକ ଦେଇଛି, ଯେମିତିକି ବାଗ୍ଯନ୍ତ୍ରରେ ବିବିଧତା, ଶ୍ରବଣେନ୍ଦ୍ରିୟର ଗଠନରେ ଭିନ୍ନତା ଓ ସମସ୍ୟା, ଅନୁକରଣରେ ଅପୂର୍ଣ୍ଣତା, ଏସବୁ ପଏଣ୍ଟ କରିକି ଲେଖିବେ। ସାମାଜିକ, ରାଜନୈତିକ ଓ ଭୌଗୋଳିକ ପ୍ରଭାବ, ପ୍ରଯତ୍ନ ଲାଘବ ବା ମୁଖସୁଖ, ଉଚ୍ଚାରଣରେ ସଂକ୍ଷିପ୍ତତା, ଅଶିକ୍ଷା ଓ ଭ୍ରାମିକ ବା ଲୌକିକ ବ୍ୟୁତ୍ପତ୍ତି, ଭାବାବେଶ, କାବ୍ୟିକତା ବା ପଦ୍ୟାତ୍ମକତା, ଲିପି ଦୋଷରୁ ଧ୍ୱନି ପରିବର୍ତ୍ତନ। ଏତିକି ପଏଣ୍ଟ ଯାଏଁ ଆପଣମାନେ ଏ ପ୍ରଶ୍ନର ଉତ୍ତର ଲେଖିବେ। ତାପରେ 3 ନମ୍ବର ଗ ପ୍ରଶ୍ନ, ବାକ୍ୟର ପ୍ରକାରଭେଦ ସଦୃଷ୍ଟାନ୍ତ, 129 ପୃଷ୍ଠାକୁ ଚାଲନ୍ତୁ। ଏଇଠି ଆମର 5ଟା ଦେଇଛି, ରୂପଗତ, ରଚନାଗତ, ଅର୍ଥଗତ, କ୍ରିୟାଗତ, ଶୈଳୀଗତ, ଏସବୁ ବାକ୍ୟର ପ୍ରକାରଭେଦ। ତାକୁ ଆପଣ ସଂଜ୍ଞାଟା ଲେଖିକି ବହିରେ ସବୁ ଦେଇଛି, ସଂଜ୍ଞା ଲେଖିକି ଉଦାହରଣ ଲେଖିକି ଲେଖିବେ ବାକ୍ୟର ପ୍ରକାରଭେଦ। ତାପରେ ଆମର ଆସିଲା ଅର୍ଥ ଲୋପ ଦ୍ୱାରା ଭାଷାରେ କି ପରିବର୍ତ୍ତନ ଆସେ, ଘ ପ୍ରଶ୍ନ। ତାର ଉତ୍ତର ଆପଣ ଆମର 16 ଏକକରେ ଯେଉଁ ଦେଇଛି ଅର୍ଥ ପରିବର୍ତ୍ତନ ବିଭିନ୍ନ ଦିଗ, ତା ଭିତରେ 185 ପୃଷ୍ଠାରେ ଅର୍ଥାଗମ ଓ ଅର୍ଥଲୋପ ରହିଛି। ଆପଣ ସେଥିରୁ କେବଳ 185 ଆଉ 186 ସେଇଠୁ ଆପଣ ଅର୍ଥଲୋପଟାକୁ ବାହାର କରିକି ଲେଖିବେ, ବିଭିନ୍ନ କାରଣ ତାର ଲେଖିବେ। ତାପର ପ୍ରଶ୍ନ, ଶବ୍ଦ ରୂପ ନିର୍ମାଣରେ କାଳ ଓ ଭାବର ଭୂମିକା। ଏଥିପାଇଁ ଏଥିରେ ଆପଣ 75 ପୃଷ୍ଠାରେ ଶବ୍ଦ ରୂପ ନିର୍ମାଣ ପ୍ରକ୍ରିୟା ଯେଉଁ ଦେଇଛି, ସେଥିରୁ ଆପଣ ଡେଫିନେସନଟା ଟିକେ ନାକୁ ଲେଖିକି ଆପଣ କାଳ ଓ ଭାବର ଭୂମିକା ଯେଉଁ ଦେଇଛି 90 ପୃଷ୍ଠାରେ କାଳ ଓ ଭାବ ଦେଇଛି, ସେଇଟାକୁ ଲେଖିବେ। ଯେହେତୁ ଆମର ଏଇଟା 10 ନମ୍ବର ପାଇଁ ଦେଇଛି, ତେଣୁକରି ଆମକୁ ଏଇଟା 200 ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ତେଣୁକରି ଆପଣ ଏଠି ଶବ୍ଦ ରୂପ ନିର୍ମାଣ ପ୍ରକ୍ରିୟା ବିଷୟରେ ଟିକେ ବୁଝେଇବେ, ବୁଝେଇକିରି ଏଇ ଯେଉଁ 90 ପୃଷ୍ଠାରେ ଯେଉଁ ଦେଇଛି କାଳ ଓ ଭାବ, ତାକୁ ବିସ୍ତାରିତ ଭାବରେ 10 ନମ୍ବରର ଉତ୍ତର ଭଳିଆ ଲେଖିବେ। ଆମର 3 ନମ୍ବରର ଗ ବିଭାଗର ଶେଷ ପ୍ରଶ୍ନ ହେଲା ଉଚ୍ଚାରଣ ଦୃଷ୍ଟିରୁ ଓଡ଼ିଆ ବ୍ୟଞ୍ଜନ ଧ୍ୱନିର ବର୍ଗୀକରଣ। 31 ପୃଷ୍ଠାକୁ ଚାଲନ୍ତୁ। 31 ଆଉ 32 ପୃଷ୍ଠାରେ ତାହାର ଉତ୍ତର ରହିଛି, ଦେଖିକି ପଏଣ୍ଟ ଅନୁସାରେ ଅଛି, ଦେଖିକି ଆପଣ ଲେଖିବେ। ତାପରେ ଆସିଲା ଆମର ଘ ବିଭାଗ। ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦିଅନ୍ତୁ। ଆମେ ଆଗକୁ ବହୁତ ପାଠ ପଢ଼ିବା, ତା ସହିତ ସୁନ୍ଦର ସୁନ୍ଦର କାହାଣୀ ଆଉ କବିତା ମଧ୍ୟ ଶୁଣିବା। ତେଣୁକରି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଘ ବିଭାଗରେ ଦେଖିବା 15 ନମ୍ବରର ପ୍ରଶ୍ନ। 15 ନମ୍ବର ରହିବ, 2ଟି ଉତ୍ତର ଆମକୁ ଲେଖିବାକୁ ପଡ଼ିବ, 3ଟି ପ୍ରଶ୍ନ ସେ ଦେଇଥିବ। ଘ ବିଭାଗର 4 ନମ୍ବର କ ପ୍ରଶ୍ନ ହେଲା ବାଗ୍ଯନ୍ତ୍ର କାହାକୁ କହନ୍ତି, ତାହାର ବିଭିନ୍ନ ଅଂଶଗୁଡ଼ିକ ଚିହ୍ନାଇ ସେ ସମ୍ପର୍କରେ ଆଲୋଚନା କର। ଏଇଟି ଆମର 15 ନମ୍ବର 300 ଶବ୍ଦ ଭିତରେ ଲେଖିବାକୁ ଦେଇଛି। ଚାଲନ୍ତୁ ଯିବା ଏଇଟିକୁ ଆପଣ 11 ପୃଷ୍ଠା, 12 ପୃଷ୍ଠା, 13 ପୃଷ୍ଠା, 14 ନମ୍ବର ପୃଷ୍ଠା, ତାପରେ 15 ନମ୍ବର ପୃଷ୍ଠା ଦେଖନ୍ତୁ, ଗ୍ରାଫ୍ ଦେଇଛି, ଗ୍ରାଫ୍ଟିକୁ ମଧ୍ୟ ଆପଣଙ୍କୁ ଆଙ୍କିବାକୁ ପଡ଼ିବ। 15 ନମ୍ବର ପୃଷ୍ଠା ଲେଖିବେ। ତାପରେ ଆମର 16 ନମ୍ବର ପୃଷ୍ଠାରେ ଆସିଯାଇଛି ଧ୍ୱନି ଉଚ୍ଚାରଣରେ ଓଷ୍ଠର ଭୂମିକା, ଜିହ୍ୱାର ଭୂମିକା। ଏଗୁଡ଼ା କିଛି ଲେଖିବା ଦରକାର ନାହିଁ, ଖାଲି ସେ ଯେଉଁ ଅଂଶ ଗୁଡ଼ାକ ଯେଉଁ ରହିଛି ସେ ଅଂଶ ଗୁଡ଼ିକ ହିଁ ଲେଖିବେ। ଜିହ୍ୱାଗ୍ର, ଜିହ୍ୱା ଫଳକ, ଜିହ୍ୱା ମଧ୍ୟ, ଏସବୁ ଏଇଟା ତାର ଭୂମିକା ଦେଇଛି। ଭୂମିକା ତାର ସେ ପଚାରିଛି, ଆମର ପ୍ରଶ୍ନ ଅନୁସାରେ ଉତ୍ତର ଲେଖିବେ। ବିଭିନ୍ନ ଅଂଶ ଗୁଡ଼ିକ ଚିହ୍ନେଇବାକୁ ପାଇଁ ଦେଇଛି, ତେଣୁକରି ବିଭିନ୍ନ ଅଂଶ ଚିତ୍ର ସହିତ ଆପଣ ଚିହ୍ନେଇବେ। ଯଦି ଅନ୍ୟ ଦୁଇଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ଆହୁରି ଭଲ ଆସୁଥିବ, ତେବେ ମୁଁ ମୋ ମତରେ ଏ ଗ୍ରାଫ୍ କଲେ ବହୁତ ସମୟ ନଷ୍ଟ ହେବ, ତା ଅପେକ୍ଷା ଅନ୍ୟ ଗୁଡ଼ିକ ମଧ୍ୟ ଆପଣ ଆଟେଣ୍ଡ କରିପାରନ୍ତି, କାରଣ ଚିତ୍ର ଆଙ୍କୁ ଆଙ୍କୁ ସମୟ ପଳେଇବ ନା। ତାପରେ ଆମର ଆସିଲା ବାକ୍ୟର ପରିଭାଷା ଓ ପ୍ରକାରଭେଦ। ଏଥିପାଇଁ ଆପଣ 113 ପୃଷ୍ଠାକୁ ଯିବେ, ସେଠି ବାକ୍ୟର ପରିଭାଷା ଅଛି। ଏବଂ ବାକ୍ୟର ପ୍ରକାରଭେଦ ପାଇଁ ଆପଣ 129 ପୃଷ୍ଠାକୁ ଯିବେ। ଗୋଟେ 113, ଗୋଟେ 129, ଏଇ ଦୁଇଟିକୁ ମିଶାଇକି ଆପଣ ଏଇ ପ୍ରଶ୍ନଟିର ଉତ୍ତର ଲେଖିବେ। ତାପରେ ଆମର ଗ ପ୍ରଶ୍ନ, 4 ନମ୍ବର ଗ ପ୍ରଶ୍ନ, ଅର୍ଥ ପରିବର୍ତ୍ତନର ବିଭିନ୍ନ କାରଣ ଗୁଡ଼ିକ ଲେଖ। ଉତ୍ତର ଆମର ଚତୁର୍ଦ୍ଦଶ ଏକକରେ ରହିଛି ଅର୍ଥ ପରିବର୍ତ୍ତନ ଯେଉଁ କାରଣ ଗୁଡ଼ିକ, ବିଭିନ୍ନ କାରଣ ଗୁଡ଼ିକ ରହିଛି। ସେଇଠି ଆପଣ 170 ପୃଷ୍ଠାକୁ ଯିବେ। ଇଣ୍ଟ୍ରୋଡକ୍ସନ୍ ଦେଲା ପରେ ସେଥିରେ 170 ପୃଷ୍ଠାରେ ରହିଛି ଆମର ଭୌଗୋଳିକ ପ୍ରଭାବ, ତାପରେ ସାମାଜିକ ପରିବେଶ, ଶିଷ୍ଟାଚାର ଓ ବିନମ୍ରତା, ଶ୍ରବଣ ସୁଖ ଓ ବ୍ୟଙ୍ଗ। ପ୍ରଥମରୁ ଦେଇଦେଇଛି ଭାଷାରେ ଶବ୍ଦର ଲାକ୍ଷଣିକ ପ୍ରୟୋଗ, ସେଇଟା ଗୋଟେ ଦେଇଛି, ସେ ଡେଫିନେସନରେ ଲେଖିବେ ତାପରେ ଇଣ୍ଟ୍ରୋଡକ୍ସନରେ। ତାପରେ ଦେଇଛି ବ୍ୟଙ୍ଗ, ଅନ୍ୟ ଭାଷାର ଶବ୍ଦ ଆହରଣ, ସାମାନ୍ୟ କ୍ଷେତ୍ରରେ ବିଶେଷ ଅର୍ଥର ପ୍ରୟୋଗ, ସାହଚର୍ଯ୍ୟର କାରଣରୁ ଗୌଣ ଅର୍ଥର ପ୍ରମୁଖତା। ଏଇସବୁ ହେଲା ଆମର କ'ଣ ନା କାରଣ, ଅର୍ଥ ପରିବର୍ତ୍ତନର କାରଣ। ଏ ପ୍ରଶ୍ନର ଉତ୍ତରରେ ଆପଣ ଏଇଟା ଲେଖିବେ, 169 ପୃଷ୍ଠା। ଆଗକୁ ଆମେ MAOD 11ର ଅନ୍ୟ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିବା, ସେଥିପାଇଁ ଆପଣ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ।